ଚଣ୍ଡିକାୟୈ। ଓଁ ନମଃ ଚଣ୍ଡିକାୟୈ। ଓଁ ନମଃ ଚଣ୍ଡିକାୟୈ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନଃ ପାହି ଚାପଜ୍ୟା ନିସ୍ୱନେନ ଚ। ଘୋଷା ନ ହୁଅ ମାତା ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘଟିଥାଏ ତୋ କର୍ମେ ଯଦି ମୁଁ କୁସନ୍ତାନ ଜନନୀ କୁମାତା ନୁହଇ ଗୋ କୃପାମୟୀ। ଘୋଷଣା କର ମାତ ମୋର ଘରଟି ଅଟଇ ତୁମ୍ଭର। ଘନ ସୁନ୍ଦର କାନୁ ହଜିଛି ବହୁଦିନୁ ଦେବୁଟି ଭରସା ମୋହର ଗୋ କୃପାମୟୀ। ଘୋଷଣା କର ମାତ ମୋର ଘରଟି ଅଟଇ ତୁମ୍ଭର। ଘୋଷଣା କର ମାତ ମୋର ଘରଟି ଅଟଇ ତୁମ୍ଭର। ଏ ଦେହଟି ଯୋଉ ଘର, ଏ ଘର କାହାର ନା ସେଇ ଦେବୀ ଭଗବତୀଙ୍କର ଏ ମାୟାମୟ ଶରୀର। ଏ ଘର ତୁମର ମା, ତୁମେ ଏ ଘରେ ମତେ ରଖିଛ ଆଉ ମୁଁ ତୁମର ପୁଅ, ତୁମେ ମୋର ମା। ଏ ଯୁଗେ ଯୁଗେ ସ୍ଥାୟୀ ରହିଛି ଏଇ କଥା, ନିତ୍ୟ ସତ୍ୟ ହେଇ ରହିଛି। ଘୋଷା ନହୁ ଅମାତ ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘଟିଥାଏ ତ କର୍ମେ ଯଦି ମୁଁ କୁସନ୍ତାନ। ମୁଁ କୁସନ୍ତାନ ହେଇପାରେ, ସନ୍ତାନ ଖରାପ ହେଇପାରେ, କିନ୍ତୁ ମା କେବେ ହେଲେ କୁଜନନୀ କୁମାତା ହେଇ ନପାରେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ଜନ୍ମ ହେଇପାରେ, ମା କେବେ କୁମାତା ହେଇପାରେ ନାହିଁ। ଏଇ ହେଉଛି ଦେବୀଙ୍କ ଚରଣାରବିନ୍ଦରେ ଭକ୍ତି କରିବାର ଅବସର। ଯେତେବେଳେ ସମସ୍ତ ଦେବତା ନିରସ୍ତ ହେଇଯାଆନ୍ତି, ପରାସ୍ତ ହେଇଯାଆନ୍ତି ଆସୁରିକ ଶକ୍ତି ଆଗରେ, ସେ ଆସୁରିକ ଶକ୍ତି ଆଉ କାହାର? ସେଇ ଦେବୀଙ୍କର ତାମସୀ ଶକ୍ତି। ଆଉ ଦେବତାଙ୍କର ହେଉଛି ରାଜସୀ ଶକ୍ତି। ରାଜସୀ ଶକ୍ତି କେତେବେଳେ ତାମସିକ ଶକ୍ତି ଉପରେ ପ୍ରଭୁତ୍ୱ ଜାହିର କରେ ତ ତାମସିକ ଶକ୍ତି କେତେବେଳେ ରାଜସିକ ଶକ୍ତି ଉପରେ ପ୍ରଭୁତ୍ୱ ଜାହିର କରେ। ଏ ଉଭୟ ଉଭୟକୁ ପରାଭୂତ କରନ୍ତି, କିନ୍ତୁ ସାତ୍ವಿକ ଶକ୍ତି, ଏ ଶକ୍ତି ସବୁବେଳେ ବିଜୟୀ ହୁଏ। ଆଉ ଏ ସାତ୍ವಿକ, ରାଜସିକ, ତାମସିକ ତିନି ଶକ୍ତି ଯେତେବେଳେ ପରାଭୂତ ହେଇଯାଆନ୍ତି, ସେତେବେଳେ ଆଦିଶକ୍ତି, ଆଦିମାତାଙ୍କର ଶକ୍ତି ଜଗତକୁ ସୁରକ୍ଷା ପ୍ରଦାନ କରେ।
ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ମହିଷାସୁରର ବଳ ସହିତ ଦେବରାଜ ଇନ୍ଦ୍ର ଯୁଦ୍ଧ କରୁଛନ୍ତି। ସେନାପତି ଚିକ୍ଷୁର ସହିତ ଦେବରାଜ ଇନ୍ଦ୍ର ଯୁଦ୍ଧ କଲେ, ପ୍ରବଳ ଯୁଦ୍ଧ ହେଲା। ପରସ୍ପର ବିଭିନ୍ନ ଅସ୍ତ୍ର ଆୟୁଧ ନିକ୍ଷେପ କଲେ। ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ଅର୍ଦ୍ଧଚନ୍ଦ୍ର ବାଣରେ ମର୍ମାହତ ହେଇ ଚିକ୍ଷୁର ତାର ବିଶାଳ ଗଜ ଉପରେ, ହାତୀ ଉପରେ ଶୋଇପଡ଼ିଲା, ମୂର୍ଚ୍ଛା ହେଇ ଚିତ ହେଇ ଶୋଇପଡ଼ିଲା। ଦେବରାଜ ଇନ୍ଦ୍ର ଯେତେବେଳେ ହାତୀର ଥୋଡ଼କୁ ବଜ୍ର ମାରିଲେ, ହାତୀ ସେତେବେଳେ ଚିକ୍ଷୁରକୁ ନେଇ ଚାଲିଗଲା। ସେତେବେଳେ ମହିଷାସୁର କୋପାନ୍ୱିତ ହେଇକିରି ଆଉ ଗୋଟିଏ ଅଧିକ ବଳଶାଳୀ ରାକ୍ଷସକୁ ପଠେଇଲା। ସେ ଅଧିକ ବଳଶାଳୀ ରାକ୍ଷସ, ତାର ନାମ ହେଉଛି ବିଡାଳ। ଶ୍ରୀମଦ୍ ଦେବୀ ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ କହୁଛନ୍ତି ବେଦବ୍ୟାସ, ହୃଦये ଚାର୍ଦ୍ଧଚନ୍ଦ୍ରେଣ ତାଡ଼ୟାମାସ ତଂ କୃତି ବାଣାହତସ୍ତୁ ସେନାନୀ ପ୍ରାପ ମୂର୍ଚ୍ଛଂ ଗଜୋପରି କରିଣଂ ବଜ୍ରଘାତେନ ସ ଜଘାନ କରେ ତତଃ ତଦ ବଜ୍ରାଭିହତୋ ନାଗୋ ଭଗ୍ନ ସୈନ୍ୟଂ ଜଗାମ। ଯେତେବେଳେ ସେ ଗଜରାଜ ଚାଲିଗଲା ଚିକ୍ଷୁରକୁ ନେଇକରି, ସେ ସେନାନୀ ଚିକ୍ଷୁର ଚାଲିଗଲା, ଇନ୍ଦ୍ର ବିଜୟ ଦର୍ପରେ ଉଲ୍ଲସିତ। ଏତିକି ବେଳେ ଦୈତ୍ୟରାଜ ମହିଷାସୁର ପଠେଇଲା କାହାକୁ ନା ବିଡାଳ। ଦୃଷ୍ଟ୍ୱା ତଂ ଦୈତ୍ୟରାଟ କ୍ରୁଦ୍ଧୋ ବିଡାଳାକ୍ଷମଥା ବ୍ରବୀତ ଗଚ୍ଛ ବୀର ମହାବାହୋ ଜହୀନ୍ଦ୍ରଂ ମଦଗର୍ବିତଂ ବରୁଣାଦୀନ ଅମରାନ ହତ୍ୱା ଗଚ୍ଛ ମମାନ୍ତିକ। ହେ ବିଡାଳ, ଏଡ଼େ ସାହସ, ଏଡ଼େ ଦର୍ପ ଇନ୍ଦ୍ରର, ଚିକ୍ଷୁର ସହିତ ଯୁଦ୍ଧ କରି ତାକୁ ମୂର୍ଚ୍ଛା କରି ପଠେଇ ଦେଇଛି ମୋ ପାଖକୁ। ଯାଅ, ଦେବରାଜ ଇନ୍ଦ୍ରକୁ ନିହତ କର, ଯେତେ ଅଛନ୍ତି ଦିଗପାଳ ସେମାନଙ୍କୁ ବଧ କରି ମୋ ପାଖକୁ ଆସ। ରାଜା ଜନ୍ମେଜୟ ପଚାରୁଛନ୍ତି, ହେ ମହର୍ଷି ବ୍ୟାସଦେବ, ତାପରେ କ'ଣ ହେଲା? ବିଡାଳ କେମିତି ଯୁଦ୍ଧ କଲା ଦେବରାଜଙ୍କ ସହିତ? ଦେବରାଜ ଇନ୍ଦ୍ର ତ ପରମ ପରାକ୍ରମୀ, ତାଙ୍କ ସହିତ ବିଡାଳ କେମିତି ଯୁଦ୍ଧ କଲା? କହୁଛନ୍ତି ବେଦବ୍ୟାସ, ଶୁଣ ଶୁଣ ରାଜା ଜନ୍ମେଜୟ ଶୁଣ। ତତ୍ଶ୍ରୁତ୍ୱା ବଚନଂ ତସ୍ୟ ବିଡାଳାଖ୍ୟୋ ମହାବଳ ଆରୁହ୍ୟ ବାରଣଂ ମତ୍ତଂ ଜଗାମ ତ୍ରିଦଶାଧିପಂ। ଦେବରାଜଙ୍କ ନିକଟକୁ ଗଲା ବିଡାଳ ରାକ୍ଷସ, ଦେଖିଲା ଇନ୍ଦ୍ରଙ୍କର ଐରାବତ ବାହନ। ବିଡାଳ ମଧ୍ୟ ଏକ ବିଶାଳ ଗଜେନ୍ଦ୍ର ଆରୋହଣ କଲା, ବଡ଼ ହାତୀ ଉପରେ ବସିଲା। ଆଉ ବାସବସ୍ତଂ ସମାୟନ୍ତଂ ଦୃଷ୍ଟ୍ୱା କ୍ରୋଧ ସମନ୍ୱିତ ଜଘାନ ବିଶିଖ ତୀକ୍ଷ୍ଣ ରାଶି ବିଷ ସମପ୍ରଭ। ଦେବରାଜ ଇନ୍ଦ୍ର ଦେଖିଲେ, ଆହା, ଚିକ୍ଷୁର ପଳେଇଲା, ଚିକ୍ଷୁର ପରେ ଆହୁରି ଗୋଟେ ବିଶାଳ ରାକ୍ଷସ ଆସିଲାଣି। ସେ ହାତୀ ଉପରେ ଚଢ଼ିଛି, ବିଶାଳ ହସ୍ତି ତାର, ଐରାବତ ହାତୀଠାରୁ ଆହୁରି ବଳୁଆ ତାର ହାତୀ। ତେଣୁ ଇନ୍ଦ୍ର ସେ ଆସିକି ଯୁଦ୍ଧ କରିବା ପୂର୍ବରୁ ଅନେକ ଶର ଜାଳରେ ତାକୁ ଛିନ୍ନ ଭିନ୍ନ କଲେ। ବାସବସ୍ତଂ ସମାୟନ୍ତଂ ଦୃଷ୍ଟ୍ୱା କ୍ରୋଧ ସମନ୍ୱିତ ଜଘାମ ବିଶିଖ ତୀକ୍ଷ୍ଣୈ ଆଶିବିଷ ସମପ୍ରଭ। ଆଶିବିଷ ମାନେ ସର୍ପ, ସାପମାନେ ଯେମିତି ପ୍ରବଳ ବେଗରେ ଚାଲିଯାଆନ୍ତି, ସେହିପରି ଭାବରେ ଶର ଗୁଡ଼ିକ ସଁ ସଁ ହେଇକରି ସାପ ପରି ଫଁ ଫଁ ହେଇ ନାଦ କରି ଶର ଗୁଡ଼ିକ ଯାଉଛନ୍ତି ବିଡାଳ ରାକ୍ଷସ ଆଡ଼କୁ। ସେତେବେଳେ ବିଡାଳ ରାକ୍ଷସ କୋଉ ସାଧାରଣ ରାକ୍ଷସ ନୁହେଁ, ସେ ମଧ୍ୟ ଇନ୍ଦ୍ରଙ୍କର ଶର ଗୁଡ଼ିକୁ ଛେଦନ କଲା। ସ୍ୱଶରୈ ଚାପ ନିଃସୃତୈ, ତାର ଧନୁର ଗୁଣ ଚଢ଼େଇକରି ଏତେ ଶର ମାରିଲା, ଇନ୍ଦ୍ରଙ୍କର ସବୁ ଶରକୁ ସେ ଛିନ୍ନ ଭିନ୍ନ କରିଦେଲା। ଇନ୍ଦ୍ରଙ୍କର ଶର ସବୁ ବେକାର ହେଇଗଲା। ପଞ୍ଚାଶଦ୍ଭିର୍ ଜଘାନାସୁ ବାସବଞ୍ଚ ଶିଳିମୁଖୈ, ଇନ୍ଦ୍ରଙ୍କର ଶର ଗୁଡ଼ିକୁ କାଟିଦେଇ ପୁଣି 50 ଶର ମାରିଲା ଇନ୍ଦ୍ରଙ୍କ ଉପରକୁ। କେମିତି ସେ ଗୋଟିଏ ଧନୁରୁ ଏକାବେଳେ ଏତେ ଶର ଆସୁଥିଲା? ଇଏ ଥିଲା ଧନୁର୍ବେଦର ବିଦ୍ୟା। ସମସ୍ତେ ଜାଣିନଥିଲେ, ଖୁବ୍ କ୍ୱଚିତ ଜାଣିଥିଲେ। ଆଉ ଏବେ କଳିଯୁଗରେ ସେ ଧନୁର୍ବେଦ ବିଦ୍ୟାଟି ସମ୍ପୂର୍ଣ୍ଣ ଲୁପ୍ତ ହୋଇଯାଇଛି। କାହିଁ ସେ ଅର୍ଜୁନ, ଯିଏ ଶରଜାଳରେ ନୂତନ ସେତୁବନ୍ଧ ନିର୍ମାଣ କରିପାରୁଥିଲା ଶରଜାଳରେ? କାହିଁ ସେ ଅର୍ଜୁନ, ଯାହାର ଶରରେ ଗଙ୍ଗା ଦେବୀ ଭୂତଳରୁ ବାହାରି ଯାଉଥିଲେ ପିତାମହ ଭୀଷ୍ମଙ୍କୁ ତାଙ୍କ ତୃଷା ନିବାରଣ କରିବା ପାଇଁ?
କାହିଁ ସେ ଅର୍ଜୁନ, ଯିଏ ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ କରି ଅପ୍ରତିହତ ହେଇଥିଲା? ସେ ଯୁଦ୍ଧ ବିଦ୍ୟାଟି, ବେଦ ବିଦ୍ୟାଟି ବର୍ତ୍ତମାନ ଲୁପ୍ତ ଗୁପ୍ତ ହେଇଛି। କାହିଁକି ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗର ଅନ୍ତଭାଗରେ ସମସ୍ତ ରଥୀ ଶ୍ରେଷ୍ଠ ଯୋଦ୍ଧାମାନେ ଯେଉଁମାନେ ଥିଲେ, ଧନୁର୍ବେଦ ବିଶାରଦ, ସେମାନଙ୍କୁ ନେଇ ଚାଲିଗଲେ। ଶେଷରେ ତାଙ୍କ ନିଜର ଦ୍ୱାରକାବାସୀ ଯେଉଁମାନେ ଥିଲେ, ତାଙ୍କୁ ନେଇକି ସ୍ୱଧାମକୁ ଚାଲିଗଲେ। କଳି ଯୁଗରେ ଆମେ ଖାଲି କେତେ ବେଦ ବିଦ୍ୟା ପଢ଼ୁଛେ, ଋଗ୍ୟଜୁ ସାମ ଅଥର୍ବ ଛାଡ଼ିଦେଲେ ଆୟୁର୍ବେଦ ଶାସ୍ତ୍ର କିଛି ଅଛି, କିଛି ନାହିଁ। ଆୟୁର୍ବେଦ, ଧନୁର୍ବେଦ, ଶୂଲ୍ୟ ଶାସ୍ତ୍ର। ଶୂଲ୍ୟ ଶାସ୍ତ୍ର ହେଉଛି ସ୍ଥାପତ୍ୟ ବିଦ୍ୟା। କିଛି କିଛି ଥିଲା, କୋଣାର୍କ ମନ୍ଦିର ତିଆରି ହେଲା, ସେ ସ୍ଥାପତ୍ୟ ବିଦ୍ୟା ଆଉ ମଧ୍ୟ ବର୍ତ୍ତମାନ ଲୁପ୍ତ ପ୍ରାୟ ହେଇଗଲାଣି। ବାସବ ଇନ୍ଦ୍ର ଏବଂ ବିଡ଼ାଳଙ୍କର ଯୁଦ୍ଧ ଚାଲିଛି। 50 ଶର ମାରିଲା ବିଡ଼ାଳ ଇନ୍ଦ୍ରଙ୍କ ପ୍ରତି। ଇନ୍ଦ୍ର ମଧ୍ୟ ସେଇ ବାଣ ଗୁଡ଼ିକୁ ଛିନ୍ନ ବିଚ୍ଛିନ୍ନ କରି କ୍ରୋଧ ସମନ୍ୱିତ ହୋଇ ଜଘାନ ବିଶିଖ ତୀକ୍ଷ୍ଣ ରାଶି ବିଷ ସମପ୍ରଭ। ଇନ୍ଦ୍ର ମଧ୍ୟ ବିଡ଼ାଳ ରାକ୍ଷସର ସେ 50 ଶରକୁ ଛେଦନ କରି ଆହୁରି କେତେ ଶର ମାରି ତାକୁ ଛିନ୍ନଭିନ୍ନ କଲେ। ସତୁଛିତ୍ୱା ଶରାଂସ୍ତୂର୍ଣ୍ଣଂ ସ୍ୱଶରୈଶ୍ଚାପ ନିଃସୃତୈ ଗଦୟା ତାଡ଼ୟାମାସ ଗଜଂ ତସ୍ୟ କରୋ। ଇନ୍ଦ୍ରଙ୍କର ଶରଜାଳକୁ ସହନ କରି, ଛେଦନ କରି ବିଡ଼ାଳ ଗୋଟିଏ ଗଦାରେ ଐରାବତ ହସ୍ତୀର ମସ୍ତକରେ ପ୍ରହାର କଲା, ଗଦାଘାତ କଲା ଐରାବତ ହସ୍ତୀକୁ। ସ୍ୱହରେ ସ୍ୱକରେ ନିହତ ନାଗଶ୍ଚକାରାର୍ଥ ସ୍ୱରଙ୍ଗ। ଯେତେବେଳେ ଐରାବତ ହାତୀର ଥୋଡ଼ ଉପରେ ବାଜିଲା ସେ ଗଦା, ସେ ଆର୍ତ୍ତସ୍ୱର କଲା, ଚିତ୍କାର କଲା। ଐରାବତ ଚିତ୍କାର କରି ପଳେଇ ଯାଉଥିଲା, ପୁଣି ଫେରିକିରି କ'ଣ କଲା? ସମଗ୍ର ଦୈତ୍ୟ ସୈନ୍ୟମାନଙ୍କୁ ସେ ନିଜର ପାଦରେ ଚାପି ଦେବାକୁ ଲାଗିଲା, ଶୁଣ୍ଡରେ ବୁଲେଇ ଫୋପାଡ଼ିବାକୁ ଲାଗିଲା। ପରିବୃତ୍ୟ ଜଘାନାସୁ ଦୈତ୍ୟ ସୈନ୍ୟଂ ଭୟାତୁର। ଦୈତ୍ୟ ସୈନ୍ୟମାନଙ୍କୁ ଐରାବତ ହାତୀ ଯେତେବେଳେ ଆକ୍ରମଣ କରିଛି, ଭୟରେ ସେମାନେ ଥରିଲେ, କିଏ କୁଆଡ଼େ ପଳାଇଲେ। ଆସିଲା ଐରାବତ ହାତୀ, ଦଳିଦେବ, ମାରିଦେବ, ଚାପିଦେବ। ଦାନବସ୍ତୁ ଗଜଂ ବୀକ୍ଷ୍ୟ ପରାବୃତ୍ୟ ଗତଂ ରଣାତ୍ ସମାବିଶ୍ୟ ରଥେ ରମ୍ୟ ଜଗାମାସୁ ସୁରାନ। ବିଡ଼ାଳ ଦେଖିଲା ଐରାବତ ହାତୀ ମୋ ସୈନ୍ୟ ବଳକୁ ନିହତ କରୁଛି। ବିଡ଼ାଳ ଗୋଟିଏ ସୁନ୍ଦର ରଥକୁ ସ୍ମରଣ କଲା, ସେ ରଥ ଆସି ପହଞ୍ଚିଗଲା। ରଥ ଉପରେ ଆରୋହଣ କଲା ବିଡ଼ାଳ। ଯେତେବେଳେ ରଥ ଉପରେ ବିଡ଼ାଳ ବସିଛି, ଦେବରାଜ ଇନ୍ଦ୍ର ଦେଖିଲେ, ସେତେବେଳେ ମଧ୍ୟ ପ୍ରବଳ ଶର ବୃଷ୍ଟି କଲେ ଦେବରାଜ ଇନ୍ଦ୍ର। ଶର ବର୍ଷା କରିଛନ୍ତି ଏବଂ ବିଡ଼ାଳ ମଧ୍ୟ ଶର ବୃଷ୍ଟି କରୁଛି। ଉଭୟ ପଟରୁ ବାଣ ବର୍ଷା ହେଉଛି। ବଭୂବ ତୁମୁଳଂ ଯୁଦ୍ଧଂ ତୟୋସ୍ତତ୍ର ଜୟୀଷିଣ। ଉଭୟ ଚାହୁଁଛନ୍ତି ବିଜୟ କରିବା ପାଇଁ। ପରସ୍ପର କନ୍ଦଳ ଯୁଦ୍ଧ, ପ୍ରବଳ ତୁମୁଳ ଯୁଦ୍ଧ ହେଉଛି। ଇନ୍ଦ୍ରସ୍ତୁ ବଳିନଂ ଦୃଷ୍ଟ୍ୱା କୋପେନା କୁଳିତେନ୍ଦ୍ରିୟ ଜୟନ୍ତମଗ୍ରତ କୃତ୍ୱା ଯୁଯୁଧେ ତେନ ସଂଯୁତ। ଇନ୍ଦ୍ରଙ୍କ ପୁତ୍ର ହେଉଛି ଜୟନ୍ତ। ଇନ୍ଦ୍ର କହିଲେ, ଜୟନ୍ତ, ଆଗରେ ରହ ରଥରେ। ଜୟନ୍ତ, ତୁ ରଥ ସାରଥି ପାଖରେ ରହ। ଦେଖେ କେତେ ପ୍ରକାର ମାୟା ଯୁଦ୍ଧ କରୁଛି ସେ ବିଡ଼ାଳ। କିଛି କିଛି ତୁ ପ୍ରତିହତ କରିବୁ, ଆଉ ଯାହା ମୋ ପାଖକୁ ଆସିବ ମୁଁ ପ୍ରତିହତ କରିବି ତାର ସରଜାଲକୁ। ଜୟନ୍ତମଗ୍ରତଃ କୃତ୍ୱା ଯୁଯୁଧେ ତେନ ସଂଯୁତଃ। ଜୟନ୍ତସ୍ତୁ ଶୀତୈର୍ବାଣୈସ୍ତଂ ଜଘାନସ୍ତନାନ୍ତରେ ପଞ୍ଚଭି ପ୍ରବଳାକୃଷ୍ଟୈରସୁରଂ ମଦଗର୍ବିତ। ସେଇ ମଦଗର୍ବିତ ଅସୁରର ବକ୍ଷରେ ପାଞ୍ଚଟି ତୀବ୍ର ଏବଂ ପ୍ରବଳ ବେଗବାନ ଅସ୍ତ୍ର ଶସ୍ତ୍ର ବା ଶର ମାରିଲେ ଜୟନ୍ତ। ବିଡ଼ାଳର ବକ୍ଷସ୍ଥଳକୁ ଭେଦ କଲେ। ସ ବାଣାଭିହତ ସ୍ତାବ ନିପପାତ ରଥୋପରି। ରଥ ଉପରେ ମୂର୍ଚ୍ଛା ହେଇ ପଡ଼ିଗଲା ବିଡ଼ାଳ। ଜୟନ୍ତଙ୍କର ଶରରେ ଆହତ ହେଇକିରି ଅତିବାହ୍ୟ ରଥଂସୂତ ନିର୍ଜଗାମ ରଣାଜିରା। ସେ ରଣାଙ୍ଗଣରୁ ତାଙ୍କର ସାରଥି ବିଡ଼ାଳକୁ ନେଇ ପଳାୟନ କଲା। ଯେତେବେଳେ ରଥି ମୂର୍ଚ୍ଛା ହେଇଯାଏ, ସେତେବେଳେ ସାରଥିର ଧର୍ମ ହେଉଛି ଆଉ କାଳେ ଶର ମାରି ଶତ୍ରୁ ତାକୁ ମାରିଦେବ, ସେଥିପାଇଁ ରଥକୁ ବୁଲେଇ ସେ ନିଜର ରଥିକୁ ରକ୍ଷା କରେ, ପଳାୟନ କରେ। ତସ୍ମିନ୍ ବିନିର୍ଗତେ ଦୈତ୍ୟେ ବିଡାଳାକ୍ଷେଥ ମୂର୍ଚ୍ଛିତେ ଜୟ ଶବ୍ଦ ମହାନାସୀ ଦୁନ୍ଦୁଭୀନାଞ୍ଚ ନିସ୍ୱନ। ଦେବତାମାନଙ୍କର ସୈନ୍ୟମଣ୍ଡଳରେ ଜୟ ଜୟ ନାଦ ହେଲା, ଜୟ ଜୟ ସ୍ୱନ ହେଲା। କାରଣ ବିଡାଳ ପରି ପ୍ରବଳ ଏବଂ ବଳବାନ ରାକ୍ଷସ, ତାକୁ ଜୟନ୍ତ ଆଜି ବିଦା କରିଦେଇଛନ୍ତି, ସେ ହାରିକି ପଳେଇଛି। ସୁରାହା ପ୍ରମୁଦିତା ସର୍ବେ ତୁଷ୍ଟୁବୁସ୍ତୁଂ ଶଚୀପତିಂ ଜଗୁର୍ଗନ୍ଧର୍ବ ପତୟୋ ନନୃତୁଶ୍ଚାପ୍ସରୋଗଣା। ଗନ୍ଧର୍ବମାନେ ସ୍ତୁତିଗାନ କଲେ, ଅପ୍ସରାମାନେ ନାଚିଲେ ଏବଂ ଦେବତାମାନେ ଆନନ୍ଦରେ ଶଚୀପତିଙ୍କର ସ୍ତବଗାନ କଲେ। ଧନ୍ୟ ଧନ୍ୟ ଦେବରାଜ ଇନ୍ଦ୍ର, କେତେ ବଢ଼ିଆ ଯୁଦ୍ଧ ତମେ କରୁଛ, ଏତେ ପ୍ରବଳ ଯୁଦ୍ଧ, ଖୁସି ହେଇଯାଉଛ। ଆମର ତ କ୍ରିକେଟ ମ୍ୟାଚ୍ ହେଲେ ଆମେ ଯେଉଁ ଦଳକୁ ସମର୍ଥନ କରୁଥାଉ, ତାଙ୍କର ଜୟ ହେଲେ ଗୋଟେ ଛକା ମାରିଲେ ଆମେ କେତେ ଲୋକ ଘରେ ଟିଭି ଧରି ବସିଛନ୍ତି, ସେମାନେ କେତେ ଖୁସି ଚିତ୍କାର କରୁଛନ୍ତି। ଆଉ ଜିତିଗଲେ ସମ୍ପୂର୍ଣ୍ଣ ଭାବରେ ବାଣ ଫୁଟଉଛନ୍ତି। କାହିଁକି ବାଣ ଫୁଟୁଛି ନା ଆମ ଦଳ ଜିତିଛି, ଭାରତ ଜିତିଛି। ଆଉ ଦେବରାଜ ଇନ୍ଦ୍ରଙ୍କର ସୈନ୍ୟମାନେ ଯେତେବେଳେ ଦେଖିଲେ ଦେବରାଜ ଇନ୍ଦ୍ର ବିଡାଳ ପରି ପ୍ରବଳ ରାକ୍ଷସକୁ ଜୟ କରିଛନ୍ତି, ଯୁଦ୍ଧଭୂମି ଛାଡ଼ି ପଳେଇଛି ମୂର୍ଚ୍ଛା ହେଇକରି, ତେଣୁ ସ୍ତୁତି କରିବା ସାଧାରଣତଃ ଯଥାର୍ଥ, ଇଏ କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ତାପରେ ଚୁକୋପ ମହିଷ ଶ୍ରୁତ୍ୱା ଜୟ ଶବ୍ଦଂ ସୁରୈକୃତಂ ପ୍ରେଷୟାମାସ ତତ୍ରୈବ ତାମ୍ରଂ ପରମଦାପ। ଶତ୍ରୁଙ୍କର ଗର୍ବକୁ ଅପହରଣ କରେ ଯିଏ, ଅଳ୍ପକେ ଅପହରଣ କରେ, ଯୁଦ୍ଧ ବିଦ୍ୟାରେ ଯିଏ ବିଚକ୍ଷଣ ପାରଙ୍ଗତ, ସେ ବିଡାଳ ରାକ୍ଷସ ଠାରୁ ଆଉ ଟିକେ ଅଧିକ ବଳବାନ, ଅଧିକ ପ୍ରତାପଶାଳୀ ଦର୍ପିଷ୍ଠ ଦାନବ, ତାର ନାମ ହେଉଛି ତାମ୍ର। ମହିଷାସୁର ତାମ୍ର ରାକ୍ଷସକୁ ଡାକିକିରି କହୁଛି, ତୁ ଯା, ଏବେ ଦେବରାଜ ଇନ୍ଦ୍ରର ଦର୍ପ ଦଳନ ହେଲେ ହିଁ ମୁଁ ଖୁସି ହେବି। ତାମ୍ରସ୍ତୁ ବହୁବି ସାର୍ଧଂ ସମାଗତ୍ୟ ରଣାଜିରେ ସରବୃଷ୍ଟିଂ ଚକାରାସୁ ତଡ଼ିତ୍ବାନିବ ସାଗର। ତାମ୍ର କେମିତି ଯୋଦ୍ଧା, ସମୁଦ୍ର ଉପରେ ଯେମିତି ବିଜୁଳି ମାରେ, ଚକଚକ ମାରେ, ସେମିତି ତାମ୍ର ନାମକ ରାକ୍ଷସ ଦେବରାଜଙ୍କର ଦେବସୈନ୍ୟ ଉପରେ ସରବୃଷ୍ଟି କରିବାକୁ ଲାଗିଲା ବିଜୁଳି ପରି। କେତେ ଶୀଘ୍ର, ବିଜୁଳି ଠାରୁ ଆଉ ବେଗବାନ କିଏ ଅଛି କି? ଆଖିକୁ ଦେଖାଯାଉଥିବା ଦ୍ରବ୍ୟ, ଆଲୋକର ଗତି ତ ସବୁଠୁ ଶ୍ରେଷ୍ଠ, ତାଠାରୁ ବିଜୁଳି ଠାରୁ ଗତିବାନ ଆଉ କିଏ ଅଛି? ତେଣୁ ବିଜୁଳି ପରି ତାମ୍ରସ୍ତୁ ବହୁଭିସାର୍ଧଂ ସମାଗତ୍ୟ ରଣାଜିରେ ସରବୃଷ୍ଟିଂ ଚକାରାସୁ ତଡ଼ିତ୍ବାନିବ ସାଗରେ। ତଡ଼ିତ୍ବାନ, ତଡ଼ିତ୍ବାନ ମାନେ ମେଘ। ସମୁଦ୍ର ଉପରେ ଯେମିତି ମେଘରୁ ବିଜୁଳି ଆସେ ସମୁଦ୍ରକୁ, ଠିକ ସେମିତି ଉପରୁ ଦେବତାଙ୍କ ଉପରେ ପଡ଼ିଲା ଆୟୁଧମାନ ସରମାନ। ବରୁଣ ପାଶମୁଦ୍ୟମ୍ୟ ଜଗାମ ତ୍ୱରିତସ୍ତଦା ଯମଶ୍ଚ ମହିଷାରୂଢ଼ ଦଣ୍ଡମାଦାୟ ନିର୍ଜଜୌ ତତ୍ର ଯୁଦ୍ଧମ୍ ଅଭୂଦ୍ଘୋରଂ ଦେବ ଦାନବୟୋର୍ମିଥଃ ବାଣୈ ଖଡ଼ଗୈଶ୍ଚ ମୁସଳୈ ଶକ୍ତିଭିଶ୍ଚ ପରସ୍ୱଦେ। ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ପଦାତିମାନେ ଗଦା ଯୁଦ୍ଧ କରୁଛନ୍ତି, ପରଶୁ ଯୁଦ୍ଧ କରୁଛନ୍ତି, ଶରରେ ରଥିମାନେ ଯୁଦ୍ଧ କରୁଛନ୍ତି। ଆସିଲେ ଯମ ବରୁଣ, ଯମ ଆସିଲେ ମହିଷ ବାହନରେ, ଯମଦଣ୍ଡକୁ ଧରି ଆସିଛନ୍ତି। ବରୁଣ ଆସିଛନ୍ତି, ତାଙ୍କର ଆୟୁଧ ହେଉଛି ପାଶ। ବରୁଣ ପାଶରେ ଟାଣି ନେବେ, ଯେତେ ବଡ଼ ଯୋଦ୍ଧା ହଉ ତାକୁ ସେ ଜାଲରେ ଟାଣିଦେବେ, ପାଶବଦ୍ଧ କରିଦେବେ, ସେ ଅଶକ୍ତ ହେଇଯିବ, ଯୁଦ୍ଧରୁ ପଳାୟନ କରିବ କ'ଣ, ବରୁଣଙ୍କ ପାଶରେ ଆବଦ୍ଧ ହେବ, ବରୁଣଙ୍କ ଶରରେ ମୃତ୍ୟୁବରଣ କରିବ। ତତ୍ର ଯୁଦ୍ଧମ ଅଭୂତ ଘୋରଂ ଦେବ ଦାନବୟର୍ମିଥ ବାଣୈ ଖଡ଼ଗୈଶ୍ଚ ମୁସଳୈ ଶକ୍ତିଭିଶ୍ଚ ପରସ୍ୱଦୈ ଦଣ୍ଡେନ ନିହତସ୍ତାମ୍ରୋ ଯମହସ୍ତୋଦ୍ୟତେନ ଚ ନ ଚଚାଳ ମହାବାହୁ ସଂଗ୍ରାମାଙ୍ଗଣତସ୍ତଦା। ଯମଦଣ୍ଡ, ଯମଦଣ୍ଡ ଯାହାଠାଇଁ ବାଜିବ ସେ ସାଙ୍ଗେ ସାଙ୍ଗେ ମରିବ। କିନ୍ତୁ ସେ ଯେଉଁ ତାମ୍ର ନାମକ ରାକ୍ଷସ, ଯମଦଣ୍ଡରେ ଯମ ତାକୁ ଯେତେ ଆଘାତ କରୁଛନ୍ତି ତଥାପି ସେ ବିଚଳିତ ହଉନି। ଯମଦଣ୍ଡ ସେ ରାକ୍ଷସ ଦେହରେ ବ୍ୟର୍ଥ ହେଇଯାଉଛି। କେମିତି ରାକ୍ଷସ ସେ ଚାପମାକୃଷ୍ୟ ବେଗେନ ମୁକ୍ତ୍ୱା ତୀବ୍ରାନ୍ ଶିଳିମୁଖାନ୍ ଇନ୍ଦ୍ରାଦି ନହନ ତୂର୍ଣ୍ଣଂ ତାମ୍ରସ୍ତସ୍ମିନ୍ ରଣାଜିରେ। ତାର ଧନୁକୁ ସେ ଆକୃଷ୍ଟ କରି ଅନେକ ଶର ମାରି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ନୈଋତ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଲା ତାମ୍ର। ଇନ୍ଦ୍ରାଦି ନହନ ତୂର୍ଣ୍ଣଂ ତାମ୍ରସ୍ତସ୍ମିନ୍ ରଣାଜିରେ ତେପି ଦେବା ଶରୈର୍ଦିବ୍ୟୈ ନିଶିତୈଶ୍ଚ ଶିଳାଶିତୈ ନିଜଘ୍ନୁର୍ ଦାନବାନ କ୍ରୁଦ୍ଧଂ ତିଷ୍ଠ ତିଷ୍ଠେତି ଚକ୍ରୁଷୁ। ଚିତ୍କାର କରେ ଦେବତା ମାନେ, ରହ ରହ ରହ, ଏତେ ଶର ମାରୁଛୁ, ଦେଖ ଆମର ବି ଶର ଅଛି, ଆମର ଅସ୍ତ୍ର ଅଛି, ଆମର ଆୟୁଧ ଅଛି। ନିହତସ୍ତୟେ ସୁରୈର୍ଦୈତ୍ୟୋ ମୂର୍ଚ୍ଛା ମାପରଣାଙ୍ଗଣେ ହାହାକାର ମହାନାସୀ ଦୈତ୍ୟ ସୈନ୍ୟେ ଭୟାତୁରେ। ଯେତେବେଳେ ସମସ୍ତ ଦେବତା ଏକାବେଳେ ମିଶିଗଲେ ଏବଂ ତାମ୍ର ନାମକ ରାକ୍ଷସ ଉପରେ ଶରବୃଷ୍ଟି କଲେ, ସେତେବେଳେ ସେହି ଶରବୃଷ୍ଟି ଦ୍ୱାରା ନିହତ ହେଇ ତାମ୍ର ମୂର୍ଚ୍ଛିତ ହେଇ ରଣଭୂମିରେ ପଡ଼ିଗଲା। ହାହାକାର ସୃଷ୍ଟି ହେଲା ଦୈତ୍ୟମାନଙ୍କର। ଦୈତ୍ୟମାନେ ହାହାକାର କଲେ, ବିକଳରେ ଚିତ୍କାର କରିବାକୁ ଲାଗିଲେ, ତାମ୍ର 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 ହେଉଥିଲେ। ଏବଂ ତାମ୍ର ଯେତେବେଳେ ମୂର୍ଚ୍ଛିତ ହେଇ ପଡ଼ିଗଲା, ମହିଷାସୁର ଅତ୍ୟନ୍ତ କ୍ରୋଧାକୁଳ ହେଇଗଲା। ଆଉ ସମୁଦ୍ୟମ୍ୟ ଗଦାଙ୍ଗୁର୍ବ୍ୟಂ ଦେବାନୁପଜଗାମ। ଏତେବେଳେ ମହିଷାସୁର ଆସିଲା। ପ୍ରଥମେ ଚିକ୍ଷୁର ଆସିଥିଲା, ତାପରେ ବିଡାଳ ଆସିଥିଲା, ତାପରେ ତାମ୍ର ଆସିଥିଲା। ମହିଷାସୁର କହିଲା ଯେ ମୋର ଏଇ ଯୋଉ ଯୋଦ୍ଧାମାନେ ଅଛନ୍ତି ତାଙ୍କୁ ଜିତିଲା ପରେ ଯାଇ ମୁଁ ଯିବି। ମୁଁ ଯଦି ସିଧାସଳଖ ଦେବତାମାନଙ୍କ ସହିତ ଯୁଦ୍ଧ କରିବି ତାହେଲେ ମୋର ବଳ, ମୋର ପରାକ୍ରମକୁ ଗୋଟେ ଲଜ୍ଜା ହେବ, ଅପମାନ ହେବ, ମୋର ପୌରୁଷକୁ ଅପମାନ ହେବ। ଏଇ ଛାର ଦେବତାଙ୍କ ସହିତ ମୁଁ ଯୁଦ୍ଧ କରିବି। ତେଣୁ ପ୍ରଥମେ ନିଜର ସେନାନୀମାନଙ୍କୁ, ସେନାପତିମାନଙ୍କୁ ପଠେଇଥିଲା ମହିଷାସୁର। ପ୍ରଥମେ ଯାଇଥିଲେ ଚିକ୍ଷୁର, ଦ୍ୱିତୀୟରେ ବିଡାଳ, ତୃତୀୟରେ ତାମ୍ର। ବର୍ତ୍ତମାନ ବିଶାଳ ଗଦାକୁ ଧରି ମହିଷାସୁର ଯୁଦ୍ଧଭୂମିରେ ଉପଗତ। ତିଷ୍ଠନ୍ତ୍ୱଦ୍ୟ ସୁରା ସର୍ବେ ହନ୍ମ୍ୟହଂ ଗଦୟା କିଳ ସର୍ବେ ବଳିଭୁଜ କାମଂ ବଳହୀନା ସଦୈବ। ଯଜ୍ଞ ଭାଗ ପାଇ ତୁମେ ବଳଶାଳୀ ହେଇଛ ନା, ବର୍ତ୍ତମାନ ସବୁ ଯଜ୍ଞକୁ ବନ୍ଦ କରିଦେଇଛି, ତୁମେ ବର୍ତ୍ତମାନ ବଳହୀନ ହେଇଛ। ହେ ଦେବତା ମାନେ, ଯୁଦ୍ଧଭୂମିରେ ଠିଆ ହୁଅ, ମୁଁ ତୁମକୁ ବିନାଶ କରିବି, ମୁଁ ତୁମର କାଳଯମ ଆସିଗଲି। ମହିଷାସୁର କହୁଛି। ଇତ୍ୟୁକ୍ତ ଚାସୌ ଗଜାରୂଢ଼ ସମ୍ପ୍ରାପ୍ୟ ମଦଗର୍ବିତ ଜଘାନ ଗଦୟା ତୂର୍ଣ୍ଣଂ ବାହୁମୂଳେ ମହାଭୁଜ। ଏହିପରି ଯେତେବେଳେ କହୁଛନ୍ତି କିଏ, ମହିଷାସୁର କହୁଛନ୍ତି, ସର୍ବେ ବଳିଭୁଜ କାମଂ ବଳହୀନା ସଦୈବ ହି ଗଜାରୂଢ଼ ସମ୍ପ୍ରାପ୍ୟ ମଦଗର୍ବିତ। ଏହା କହି ମଦଗର୍ଭୀ ଗଜାରୂଢ଼ ଗଜବାହନ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। ଜଘାନ ଗଦୟା, ଗଦାରେ ଇନ୍ଦ୍ରଙ୍କର ବାହୁମୂଳରେ ଏକ ବିଶାଳ ପ୍ରହାର ଦେଲେ। ବାହୁମୂଳରେ ପ୍ରହାର ଦେଲେ କ'ଣ ହବ? ହାତ ଅଚଳ ହେଇଯିବ, ଆଉ କ'ଣ ବଜ୍ର ଧରିବେ ଇନ୍ଦ୍ର? କିନ୍ତୁ ଇନ୍ଦ୍ର ସୋପି ବଜ୍ରେଣ ଘୋରେଣ ଚିଚ୍ଛେଦାସୁ ଗଦାଞ୍ଚତାମ ପ୍ରହର୍ତୁ କାମ ସ୍ତ୍ୱରିତୋ ଜଗାମ ମହିଷଂ ପ୍ରତି। ମହିଷାସୁରର ଗଦାକୁ ଇନ୍ଦ୍ର ବଜ୍ର ଦ୍ୱାରା ଖଣ୍ଡନ କଲେ ଏବଂ ତାପରେ ତାକୁ ବିନାଶ କରିବା ପାଇଁ ଆହୁରି ଅସ୍ତ୍ରଶସ୍ତ୍ର ମହିଷାସୁରକୁ ମାରୁଛନ୍ତି। ହୟାରିରପି କୋପେନ ଖଡ଼ଗମାଦାୟ ସୁପ୍ରଭಂ ଯଜାବିନ୍ଦ୍ରଂ ମହାବୀର୍ଯ୍ୟଂ ପ୍ରହରିଷ୍ୟନ୍ ଇବାନ୍ତିକ। ବିଶାଳ ଖଡ଼ଗ ଧରି ମହିଷାସୁର ବର୍ତ୍ତମାନ ଆଗେଇ ଯାଉଛି ଦେବରାଜ ଇନ୍ଦ୍ରଙ୍କ ଆଡ଼କୁ। ଆମେ ଶୁଣିବା ଏ ଯୋଉ ଯୁଦ୍ଧରେ ଯୋଉ ଶକ୍ତି ପ୍ରକାଶ କରନ୍ତି ଦେବତାମାନେ, ଅସୁରମାନେ, ସେ ସେଇ ଯୋଗମାୟା ମହାଶକ୍ତିଙ୍କର ତାମସୀ, ରାଜସୀ, ସାତ୍ୱିକୀ ଶକ୍ତି ସବୁ ଏକତ୍ରୀଭୂତ ହେଇଛନ୍ତି। ଆମେ ଦେବୀଙ୍କର ପ୍ରାର୍ଥନା କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ତାପରେ କ'ଣ ହେଲା। ଫଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ ତୁ ଯାକୁ ନ ହୋଇବୁ ସାହା, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର ନିଖିଳ ଜଗତର ମା ଗୋ କୃପାମୟୀ।
କଦିଆ କୃପାଟି ପ୍ରଧାନ ଗୋ, କୃପାମୟୀ କଦିଆ କୃପାଟି ପ୍ରଧାନ, କଦିଆ କୃପାଟି ପ୍ରଧାନ। ଓಂ ନମଶ୍ଚଣ୍ଡିକାୟ, ଓಂ ନମଶ୍ଚଣ୍ଡିକାୟ, ଓಂ ନମଶ୍ଚଣ୍ଡିକାୟ।